Hello friends, welcome to my channel Sibia Odia blogs. ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପିଆଜ କଷାର ରେସିପି ସେୟାର କରୁଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଚିକେନ କଷା କରିବା ଲାଗି ଅଧ କେଜି ଚିକେନ ନେଇଛି। ତା ଦେହରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ସୋରିଷ ତେଲ ମ୍ୟାରିନେଟ୍ କରି ରଖି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, କିଛି ଗୋଟା ମସଲା ନେଇଛି, ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି, ରସୁଣ 4-5 ବୁକୁଡ଼ା କାଟିକି ଛୋଟ ଛୋଟ ପିସ୍ କରି ନେଇଛି, ଆଉ ଛୋଟ ଖଣ୍ଡେ ଅଦାକୁ ବି କାଟିକି ନେଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତା ଦେହରେ ମୁଁ ଏଠି ଗୋଟେ କଢ଼ାଇ ବସାଇ ନେଲି। କଢ଼ାଇ ଆମର ଗରମ ହେଲା ପରେ ତା ଦେହରେ କିଛି ସୋରିଷ ତେଲ ପକାଇ ନେଲି। ଆମର ତେଲ ତାତିଲା ପରେ ଗୋଟା ମସଲା ଦେହରେ ମୁଁ ପକାଇ ନେବି। ଗୋଟା ମସଲାରେ ତେଜପତ୍ର, ଅଳେଇଚ, ଗୋଲମରିଚ, ଗରମ ମସଲା ଆଉ କିଛି ଜିରା ନେଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି, ନହେଲେ ଆମ ଗୋଟା ମସଲା ଟିକେ ପୋଡ଼ିଯିବ। ଦେଖନ୍ତୁ, ଆମର ଗୋଟା ମସଲା ଗରମ ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ତା ଦେହରେ ପକାଇ ନେଇ ଫ୍ରାଏ କରି ନେଉଛି। ତିନୋଟି ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ତା ଦେହରେ ପକାଇ ନେଇ ଫ୍ରାଏ କରି ନେଉଛି। କିଛି ସମୟ ଫ୍ରାଏ ହେଲା ପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ତିନୋଟି ଆ ଦେହରେ ପକାଇ ନେବି। ପିଆଜକୁ ଆମର ଯେତେ ଭଲସେ ଫ୍ରାଏ କରିନେବା, ଆମ ଚିକେନ୍ କଷାର ଟେଷ୍ଟ ସେତେ ଭଲ ଆସିବ, କାହିଁକି ନା ଏଇଟା ହେଉଛି ଚିକେନ୍ ପିଆଜ କଷା। ପିଆଜର ପରିମାଣ ବି ଟିକେ ବେଶୀ ବି ନେଲେ ବହୁତ ଭଲ। ମୁଁ ଅଧ କେଜି ଚିକେନ୍ ନେଇଥିବାରୁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଚିକେନ୍ର କ୍ୱାଣ୍ଟିଟି ହିସାବରେ ପିଆଜ ନେବେ। ମୁଁ ଆ ଦେହରେ ତିନୋଟି କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇ ନେଲି। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ତା ଦେହରେ କାଟିକି ରଖିଥିବା ରସୁଣ ଅଦାକୁ ମୁଁ ପକାଇ ନେଲି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି କାଟିକି ରଖିଛି। ଦେଖନ୍ତୁ, ପିଆଜ ଆମର କେତେ ଭଲସେ ଫ୍ରାଏ ହେବାକୁ ଲାଗିଲାଣି। ତା ଦେହରେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇ ନେଲି। ଟମାଟୋ ପିଆଜକୁ ଆମେ ଭଲସେ ଫ୍ରାଏ କରିନେବା, ଯେମିତି ପିଆଜରୁ ସବୁଯାକ ଫ୍ରାଏ ହେଇଯିବ ଭଲସେ। ଦେଖନ୍ତୁ, ମୁଁ ତା ଦେହରେ କିଛି ଚିକେନ୍ ମସଲା ପକାଇ ନେଲି, ଆଉ ଟିକେ ଚିନି ପକାଇ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଲି। ତାକୁ ଭଲସେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆମର ପିଆଜ ପୁରା ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ପାଣି ବିଲକୁଲ ଆ ଦେହରେ ଆଡ଼୍ କରୁନି, ତ ଚିକେନ୍ ଆମର ପୁରା ପାଣିଚିଆ ଲାଗିବ। ଦେଖନ୍ତୁ, ମୁଁ ଚିକେନ୍କୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଆ ଦେହରେ ପକାଇ ନେଲି। ମୁଁ ଆଉ ଲୁଣ ଆଡ଼୍ କରୁନି। ମୁଁ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରି ରଖିଥିଲି, ତା ଦେହରେ ଲୁଣ ପକାଇ ଦେଇଥିଲି। ଟେଷ୍ଟ ଅନୁସାରେ ଆପଣ ଦେଖିକି ଲୁଣ ନେବେ। ଦେଖନ୍ତୁ, ମୁଁ 4-5 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼େଇଥିଲି। ଏବେ ଢାଙ୍କୁଣୀଟି କାଢ଼ି ଦେଖି ନେଉଛି, ଆମର ଚିକେନ୍ କଷି ହେବାକୁ ଲାଗିଲାଣି। ପୁଣି ଢାଙ୍କୁଣୀ ଟିକେ ବନ୍ଦ କରି ରଖିଦେଲି। ଦେଖନ୍ତୁ, ପୁଣି କାଢ଼ିକି ଦେଖି ନେଉଛି, ଚିକେନ୍ ଆମର କଷି ହେବାକୁ ଲାଗିଲାଣି। ଦେଖିପାରୁଥିବେ ଚିକେନ୍ର କଲର୍ କେତେ ଭଲ ଦେଖାଯାଉଛି। ଚିକେନ୍ରୁ ତେଲ ବି ଆମର ଛାଡ଼ିବାକୁ ଲାଗିଲାଣି। ଆପଣ ବି ଏମିତି ବନେଇକି ଦେଖିବେ। ଆପଣଙ୍କୁ ଯଦି ଏମିତି ବନେଇ ଦେଖି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଚିକେନ୍ ଆମର ପୁରା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଚିକେନ୍ ବି ପୁରା ସିଝିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇକି ତା ଦେହରେ କିଛି ଗରମ ମସଲା ପକାଇ ନେବି। ଦେଖନ୍ତୁ, ଚିକେନ୍ ଆମର ଏବେ ପୁରା ରେଡ଼ି। ଦେଖି ପାରୁଥିବେ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ ଆପଣ ଜାଣିପାରିବେ କେତେ ଟେଷ୍ଟ ହେଇଛି। ଆପଣ ବି ବନେଇକି ଦେଖିବେ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।